Hello my beautiful friends, welcome back to my channel. ଆଶା କରିଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ସକାଳୁ ସକାଳୁ ଯଦି କିଚେନ୍ଟା ପୁରା କ୍ଲିନ୍ ଥିବ ନା, ତାହେଲେ କାମ କରିବା ପାଇଁ ବହୁତ ହି ଇଚ୍ଛା ହୁଏ। ତ ରାତିରେ ମୁଁ କିଚେନ୍ କ୍ଲିନ୍ କରିକି ଶୁଏ। ମୋଷ୍ଟ ଅଫ୍ the time ତ ମୁଁ ଟ୍ରାଏ କରେ ପୁରା କିଚେନ୍ କ୍ଲିନ୍ କରିକି ଶୋଇବା ପାଇଁ, କାହିଁକିନା ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ଆଉ ଟାଇମ୍ ନଥାଏ କିଚେନ୍ କ୍ଲିନ୍ କରି ତାପରେ କାମ କରିବା ପାଇଁ ଆଉ ସମୟ ନଥାଏ। ତ ଫଟାଫଟ କାମ ଷ୍ଟାର୍ଟ କରିବା ପାଇଁ ପଡ଼େ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଇଡ଼ଲି ବନାଉଛି। ଏଇଟା ଆଜି ବ୍ରେକଫାଷ୍ଟ ପାଇଁ ବି ଆଉ ଟୁକଟୁକର ଲଞ୍ଚ ବକ୍ସ ପାଇଁ ବି ମୁଁ ବନାଉଛି। ବାସ୍, ଏବେ ରଖିଦେବି ଆଉ 10 ମିନିଟ୍ରେ ହେଇଯିବ ଇଡ଼ଲି। ଆଉ ତା ସହିତ ସାଇଡ଼୍ରେ ମୁଁ ଚା ବି ବସାଇ ଦେଇଛି ହଜବେଣ୍ଡଙ୍କ ପାଇଁ। ବ୍ରେକଫାଷ୍ଟ ବନେଇବା ସମୟରେ ହିଁ ମୁଁ ଲଞ୍ଚର ବି ପ୍ରିପାରେସନ୍ ଟିକେ ଟିକେ କରିଦେଉଥାଏ। ଆଉ ଲଞ୍ଚ କ'ଣ ବନେଇବି, ସେଇଟା ମୋର ପ୍ରି ପ୍ଲାନ୍ ଥାଏ। ତ ଆଜି ଭାବିଛି କି ମୁଁ ବେସନ ତରକାରୀ ବନେଇବି ବୋଲି। ସେଥିପାଇଁ ମୁଁ ଏଠି ଚଣା ଡାଲିକୁ ଭଲକି ଧୋଇକି ସେଇଟାକୁ ବତୁରେଇକି ରଖିଦେବି ଆଉ ଘଣ୍ଟେ ପରେ ସେଇଟାକୁ ବାଟିକି ତରକାରୀ ବନେଇବି। ଆଉ ଏଇଠି ଏଇଟା ହେଲା ଟୁକଟୁକର ବ୍ରେକଫାଷ୍ଟ। ମୁଁ ତାକୁ ଆଜି ଫାଳେ ପରଟା ଆଉ ତାର ଚକୋଲେଟ୍ ହର୍ଲିକ୍ସ ଦେଇଛି ଖାଇକି ଯିବା ପାଇଁ। ଆଉ ଏଇଠି ମୋର ଇଡ଼ଲି ବି ପୁରା ରେଡ଼ି ହେଇଗଲାଣି। ଏବେ ଟିକେ ଥଣ୍ଡା ହେଲା ପରେ ହିଁ ସେଇଟା ମୁଁ ତାର ଟିଫିନରେ ପ୍ୟାକ୍ କରିବି ବାହାର କରିକି ସେ। ଆଉ ଏଇଠି କଷ୍ଟାର୍ଡ଼ ବି ପୁରା ରେଡ଼ି, ତାକୁ ମୁଁ ଫ୍ରିଜ୍ରୁ ବାହାର କରିଦେଇଛି। ଆଉ ଏବେ ସେଇଟା ମୁଁ ତାର ଟିଫିନରେ ପ୍ୟାକ୍ କରିବି। ଆଉ କଷ୍ଟାର୍ଡ଼ ସହିତ ବେଶୀ ଫ୍ରୁଟ୍ସ ସେ ପସନ୍ଦ କରେନି, ସେଥିପାଇଁ ଖାଲି ପୋମୋଗ୍ରେନେଟ୍ ଦେଇଛି। ତା ସହିତ ତାର ଫେଭରାଇଟ୍ ବିସ୍କିଟ୍ସ ଦେଇଛି। ଆଉ ଆଜି ହେଲା ଇଡ଼ଲି ବି ତାକୁ ଦେଇଛି, ଯେଉଁଟାକି ତାର ବହୁତ ହି ଫେଭରାଇଟ୍। ତ ହେଇଗଲା ଆଜିର ଲଞ୍ଚ ବକ୍ସ ପ୍ୟାକ୍। ଆଉ ନେକ୍ସଟ ଟାଇମ୍ କରିବୁନି, ରାଗିବା କିଛି ଦରକାର ନାହିଁ, ହେଲା? ଚାଲେ ଯାଉଥା।
ନାଇଁ।
ଆଉ ଏଇଟା ହେଲା ମୋର ବ୍ରେକଫାଷ୍ଟ, ଚାରିଟା ଇଡ଼ଲି, ତା ସହିତ ଚଟନି, ମାୟୋନିଜ୍, ଟମାଟୋ ସସ୍, ତା ସହିତ ପରଟା, ପୁଣି କଷ୍ଟାର୍ଡ଼। ଆଜି ମୁଁ ବହୁତ ଖାଇବି ବୋଲି ଭାବିଛି ବ୍ରେକଫାଷ୍ଟ। ମୋତେ ଆଜି ବହୁତ ଜୋରେ ଭୋକ ହେଉଥିଲା, ତ ସବୁ ନେଇଯାଇଛି ଏଇଠି। ବ୍ରେକଫାଷ୍ଟ କଲା ପରେ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ହଜବେଣ୍ଡକୁ କିଛି ଲାଇଟ୍ ଖାଇବାର ଥିଲା, ତ ବେସନ କରି ବନେଇବାର ପ୍ଲାନ୍ ମୁଁ କ୍ୟାନସେଲ୍ କରିଦେଲି। ତ ଜଲ୍ଦି ଜଲ୍ଦି ଯେଉଁଟା ହେବ ସେଇଟା ମୁଁ ବନାଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇ ଯେଉଁ ବଡ଼ ଚାମଚରେ 4-5 ଚାମଚ ଦହି ନେଲି। ତା ସହିତ 4 ଚାମଚ, ମାନେ ଯେତିକି ଦହି ନେଇଛି ତାଠୁ ଟିକେ କମ୍ ବେସନ ନେଇଛି। ଆଉ ବେସନକୁ ନା ବହୁତ ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତିକି ସେଥିରେ ଟିକେ ବି ଲମ୍ସ ରହିବନି। ଭଲ ଭାବରେ ମିକ୍ସ କରିଦେଲି ଏଇଠି। ଆଉ ଏବେ ମୁଁ ଏଟାକୁ ସାଇଡ଼୍ରେ ରଖିଦେବି। ଏଥିରେ ଯାହା ଯାହା ଆଡ଼୍ କରିବାର ଅଛି ସେସବୁ ଆଡ଼୍ କରିବି। ତ ଏଠି ମୁଁ ଗୋଟେ ପିଆଜକୁ ନା ଏକଦମ ପତଲା ପତଲା ସ୍ଲାଇସ୍ କରିକି ଏଥିରେ ଆଡ଼୍ କରିବି। ତା ସହିତ କଞ୍ଚା ଲଙ୍କା ଆଡ଼୍ କରିବି। ପିଆଜ ଆଡ଼୍ କରିବା ଏଇଟା ପିଓରଲି ଅପସନାଲ୍ ଅଛି, ଆପଣ ଚାହିଁଲେ ପିଆଜ ସ୍କିପ୍ ବି କରିପାରିବେ। Normally most of the time ମୁଁ ପ୍ଲେନ୍ ବାଲା, ମାନେ ୱିଦାଉଟ୍ ପିଆଜର ହିଁ ବନାଏ। ହେଲେ ଆଜି ଏମିତି ଇଚ୍ଛା ହେଉଛି ଟିକେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଡ଼୍ କରିଦେଉଛି ଏଥିରେ। ତା ସହିତ ମୁଁ କଞ୍ଚା ଲଙ୍କାକୁ ବି ଏକଦମ ଚୁନ ଚୁନ କରି କାଟିକି ନେଇଯାଇଛି। ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ନେଇଛି। ତା ସହିତ ହଁ, ମୁଁ ଏଥିରେ ଟିକେ ଅଦାକୁ ବି ଗ୍ରେଟ୍ କରିକି ପକାଇଦେବି। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ, ହଁ, ଏଥିରେ ଲୁଣ ବି ମୁଁ ଆଡ଼୍ କରିଛି। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଦେଲି। ତାପରେ ବି ତାକୁ ଆଉ ଥରେ ଭଲକି ମିଶାଇଦେବି। ଆଉ ଏବେ ମୁଁ ଏଥିରେ 3-4 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେଉଛି। ବହୁତ ସାରା ପାଣି ଏଥିରେ ଆଡ଼୍ କଲେ ବି ସେଇଟା ଥିକ୍ ହେଇଯିବ। ସରି, ମୁଁ ଲୁଣ ଆଡ଼୍ କରିନଥିଲି, ଏବେ ପରେ ଆଡ଼୍ କଲି। ତ ଏବେ ଭଲକି ମିକ୍ସ କରିଦେବେ। ଆପଣ ଦେଖିପାରୁଥିବେ, ଏକଦମ ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର। କିଛି ବି ଟେନସନ୍ ନେବା ଦରକାର ନାହିଁ, କାହିଁକିନା କୁକ୍ ହେଲା ବେଳକୁ ସେଇଟା ଥିକ୍ ହେଇଯିବ। ତ 4 ଗ୍ଲାସ୍ ପାଣି ଏମିତି ମୁଁ ଆଡ଼୍ କରିଦେଇଛି। ଆଉ ତାପରେ ମୁଁ ତାକୁ କିଛି ସମୟ ରେଷ୍ଟ ଦେବା ପାଇଁ ଛାଡ଼ି ଦେଇଛି। ତ ତା ଭିତରେ ଏଇଠି ଆମେ ପକୋଡ଼ା ଯେଉଁ ବନେଇବା, ତ ତାର ବ୍ୟାଟର୍ ବନେଇଦେବା। ତ ପିଆଜକୁ ଏକଦମ ସ୍ଲାଇସ୍ କରି କାଟିକି ନେଇଯାଇଛି ଆଉ ସେଥିରେ 6-7 ଚାମଚ ବେସନ ମୁଁ ପକାଇଦେଲି। ଏବେ ଏଥିରେ ମୁଁ ଟିକେ ଲୁଣ ପକାଇବି। ମସଲାରେ ମୁଁ ଏଠି ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ ଭଲକି ଟିକେ ସବୁ ଜିନିଷକୁ ମିକ୍ସ କରିଦେବି। ତାପରେ ହିଁ ମୁଁ ଧୀରେ ଧୀରେ ଏଥିରେ ପାଣି ଆଡ଼୍ କରିବି। ମୁଁ ଏଇଠି ଖାଲି ପିଆଜକୁ ସ୍ଲାଇସ୍ କରିକି ପକୋଡ଼ାରେ ଆଡ଼୍ କରୁଛି। ଆପଣ ଚାହିଁଲେ ସେଥିରେ ଆଳୁ ବି ଗ୍ରେଟ୍ କରିକି ପକାଇ ପାରିବେ, ଚାହିଁଲେ ସେଥିରେ ପାଲକ ପକାଇ ପାରିବେ, ମେଥି ପକାଇ ପାରିବେ। ତ କାହାର ବି ପକୋଡ଼ା ଆପଣ ବନେଇ ପାରିବେ। ତ ହେଇଗଲା ଏବେ ରେଡ଼ି ଏଇଟା ବ୍ୟାଟର୍, ଆପଣ ଦେଖିପାରୁଥିବେ। ଏଇଠି ମୁଁ ୟାକୁ 5-7 ମିନିଟ୍ ପାଇଁ ରେଷ୍ଟ ଟାଇମ୍ ଦେଇଦେବି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ଆମେ ଯେଉଁ ବନେଇକି ରଖିଥିଲେ ଦହି ବେସନର ମିକ୍ସ, ସେଇଟାକୁ ମୁଁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଲି। ନହେଲେ ବେଳେବେଳେ କ'ଣ ହୁଏ ନା, ସେଇଟା ବସିଯାଏ, ଉପରକୁ ପାଣି ପାଣି ରହିଯାଇଥାଏ। ସେଥିପାଇଁ ସେଇଟା ଟିକେ ମିକ୍ସ କରିଦେଲି। ତାପରେ କଡ଼େଇରେ ମୁଁ ଏଠି ତେଲ ଆଡ଼୍ କରିଦେବି।
ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ପକାଇଛି, ତା ସହିତ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ। ଆପଣ ଏଥିରେ ନା ଭୃସଙ୍ଗ ପତ୍ର ପକାଇଲେ ବି ବହୁତ ବଢ଼ିଆ ଲାଗିବ, ହେଲେ ମୋ ପାଖରେ ନଥିଲା ତ ମୁଁ ପକେଇନି। ହେଙ୍ଗୁ ପକାଇ ସାରିଲା ପରେ ଆମେ ସେ ଯେଉଁ ମିକ୍ସଟା ରଖିଥିଲେ ଦହି ଆଉ ବେସନର, ସେଇଟାକୁ ବି ଆଡ଼୍ କରିଦେବେ। ଏବେ ମୁଁ ଏଥିରେ ଟିକେ ଲୁଣ ଆଉ ଟିକେ ଚିନି ବି ମିକ୍ସ କରିଦେଉଛି ଆଉ ଏଟାକୁ ଏକଦମ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେବି। ଯେପର୍ଯ୍ୟନ୍ତ ଏଇଟା କୁକ୍ ହେଉଛି, ଆମେ କ'ଣ କରିବା ନା ଯେଉଁ ପକୋଡ଼ାର ପ୍ରିପାରେସନ୍ କରିଦେବା। ତ ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ଏବେ ସେ ଯେଉଁ ପକୋଡ଼ାର ବ୍ୟାଟରରୁ ଟିକେ ଟିକେ ନେଇକି ସେଇଟା ବନେଇବା। ତ ପକୋଡ଼ା ପକାଇଦେଲା ପରେ ମୁଁ ଏଇଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିକି ଏଇଟାକୁ କୁକ୍ କରିବି। ନହେଲେ କ'ଣ ହେବ ନା, ଆକ୍ଚୁଆଲି ମୁଁ ଟିକେ ବଡ଼ ବଡ଼ ବନେଇ ଦେଇଛି ଆଉ ସେଇଟା ଭିତରୁ କଞ୍ଚା ରହିଯିବ, ଉପର ବେଶୀ କୁକ୍ ହେଇଯିବ। ତ ସେଥିପାଇଁ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ହାଇ କରିକି ଏମିତି ହିଁ ଦୁଇ ଚାରି ଥର ଏପଟ ସେପଟ କଲା ପରେ ଏବେ ପକୋଡ଼ା ହେଇଗଲାଣି। ଏବେ ଏସବୁକୁ ମୁଁ କାଢ଼ିଦେବି। ଏବେ ଯେଉଁଟା ଆମେ କୁକ୍ କରିବା ପାଇଁ ରଖିଥିଲେ ବେସନ ଆଉ ଦହିର ମିକ୍ସ, ସେଇଟା ପୁରା ଥିକ୍ ହେଇଗଲାଣି। ଏବେ ବାସ୍ ମୁଁ ଚାଖିଲି, ମୋତେ ଯାହା ଯାହା କମ୍ ଲାଗୁଛି ମୁଁ ସେସବୁ ଆଡ଼୍ କରିଦେବି। ନହେଲେ ପକୋଡ଼ା ଆଡ଼୍ କଲା ପରେ ସେଇଟା ଭଲ ଭାବରେ ମିକ୍ସ ହେବନି। ତ ମୁଁ ଟିକେ ଚିନି, ଲୁଣ ଆଉ ତା ସହିତ ମୁଁ ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କଲି। ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବି ସବୁକୁ। ଆଉ ଏମିତି ହିଁ ପୁରା ଗରମ ଥିଲାବେଳେ ହିଁ ମୁଁ ଯେଉଁ ପକୋଡ଼ା ଛାଣିକି ରଖିଛି, ସେସବୁକୁ ମୁଁ ଆଡ଼୍ କରିଦେବି। ଯଦି କେବେ ନା ସବୁବେଳେ ଡାଲି ଖାଇ ଖାଇ ବୋର୍ ଲାଗୁଛି, ଡାଲମା ଖାଇ ଖାଇ ବୋର୍ ଲାଗୁଛି, ତ ମଝିରେ ମଝିରେ ନା କେବେ ଆପଣ ଏମିତି ଟ୍ରାଏ କରିବେ, ତ ବହୁତ ହି ବଢ଼ିଆ ଲାଗିବ। ନର୍ମାଲ୍ ତ ଏଇଟା ଜିରା ରାଇସ୍ ସହିତ ବହୁତ ବଢ଼ିଆ ଲାଗେ, କିନ୍ତୁ ନର୍ମାଲ୍ ରାଇସ୍ ସହିତ ବି ଖାଇହେବ, ବହୁତ ହି ବଢ଼ିଆ ଲାଗିବ। କିମ୍ବା କିଛି ଯଦି ଭେଜିଟେବଲ୍ସ ଘରେ ନାହିଁ, ସେଦିନ ବି ଆପଣ ଏଇଟାକୁ ବନେଇ ପାରିବେ। ତ ଏବେ ପକୋଡ଼ା ମୁଁ ପକାଇଦେଲି ଆଉ ଦେଖିବେ ଫ୍ଲେମ୍ ପୁରା, ଦେଖନ୍ତୁ, ଫ୍ଲେମ୍ ପୁରା ଏକଦମ ଲୋରେ ମୁଁ ରଖିଛି। ଜଷ୍ଟ 2-3 ମିନିଟ୍ ପାଇଁ ହିଁ ପକୋଡ଼ା ସହିତ ଏଇଟାକୁ କୁକ୍ ହେବା ପାଇଁ ଦେବି ଆଉ ଟିକେ ସଫ୍ଟ ହେବା ପାଇଁ। ଏଠି କ'ଣ କଲି ନା, ମୁଁ ତିନିଟା ଲଙ୍କାକୁ ଏମିତି କଞ୍ଚା ଲଙ୍କା ଡାଇରେକ୍ଟ ମୁଁ ପକାଇଦେଲି। ଯଦି ଆପଣ ବେଶୀ ଲଙ୍କା ଖାଉଥିବେ, ତ ଟିକେ ହାଲକା ସ୍ଲିଟ୍ କରିକି ବି ଆଡ଼୍ କରିପାରିବେ। ତ ଫାଇନାଲି ଆମେ ଏଥିରେ ଏବେ ତଡ଼କା ଦେବା। ତଡ଼କା ପାଇଁ ବୋଲି ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ ଟିକେ ନେଇଯାଇଛି ଘିଅ। ନର୍ମାଲ୍ ଅଏଲ୍ରେ ବି ଆପଣ କରିପାରିବେ, କିନ୍ତୁ ଘିଅ ସହିତ ବହୁତ ହି ବଢ଼ିଆ ଲାଗିବ। ଏଥିରେ ଆପଣ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ହେଲେ ମୋ ପାଖରେ ନାହିଁ ତ ମୁଁ ଜିରା ଆଡ଼୍ କଲି। ଜିରା ଆଡ଼୍ କଲା ପରେ ନା ମୁଁ ବନ୍ଦ କରିଦେବି ଫ୍ଲେମ୍କୁ ଆଉ ଏଥିରେ ମୁଁ ଆଡ଼୍ କରିଦେବି ଟିକେ ନର୍ମାଲ୍ ରାଗବାଲା ଲଙ୍କାଗୁଣ୍ଡ। ବନ୍ଦ କରିକି ବି ହିଁ ଆଡ଼୍ କରିବେ, ନହେଲେ ଏ ଯେଉଁ ଲଙ୍କାଗୁଣ୍ଡ ନା ପୁରା ପୋଡ଼ିଯିବ, ତ ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ। ସେଥିପାଇଁ ବନ୍ଦ କଲା ପରେ ହିଁ ମୁଁ ଏଥିରେ ଆଡ଼୍ କଲି ଆଉ ଏବେ ଏଇଟାକୁ ମିକ୍ସ କରିଦେବି। ଆଉ ଏବେ ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ପକୋଡ଼ା ବି ବହୁତ ହି ସଫ୍ଟ ହେଇଥିଲା। ମାନେ ବିନା ସୋଡ଼ା କିମ୍ବା ଇନୋ କିଛି ବି ଏଥିରେ ଆଡ଼୍ କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ବନାନ୍ତୁ, 15 ମିନିଟ୍ରେ ହିଁ ଏଇଟା ରେଡ଼ି ହେଇଯିବ। ହଜବେଣ୍ଡ ଏବେ ଅଫିସ୍ ବାହାରିଲେଣି, ତ ମୁଁ ତାଙ୍କ ପାଇଁ ଏଇଟା ବାଢ଼ୁଛି ଆଉ ତାଙ୍କୁ ପଚାରିବି କି ଏଇଟା ତାଙ୍କୁ କେମିତି ଲାଗିଲା ବୋଲି। ଆଉ ଆପଣ ଶୁଣିବେ କେମିତି ଲାଗିଲା, ସେ କହିବେ। ତ ହେଇଗଲା ଏଇଠି ମୋର ଭାତ ଆଉ ଏଇଟା ହିଁ ଆଜି ଖାଲି ବନେଇଛି। ଆଜି ଲଞ୍ଚର ମେନୁ ହିଁ ଏଇଟା ଖାଲି। ଆଉ ନର୍ମାଲ୍ ଜିରା ରାଇସ୍ ସହିତ ଏଇଟା ବହୁତ ହି ବଢ଼ିଆ ଲାଗେ। ହେଇଗଲା। ଆକ୍ଚୁଆଲି ମୁଁ ଭାବିଲି କି ହଜବେଣ୍ଡକୁ ପଚାରିବି ବୋଲି, କିନ୍ତୁ ଆପଣ ଦେଖିପାରୁଥିବେ ଖାଇଲା ବେଳେ ବି ସେ ତାଙ୍କର ଅଫିସର କଲ୍ରେ ହିଁ ବ୍ୟସ୍ତ ଅଛନ୍ତି। ତ ଏଇ ଟାଇମ୍ରେ ପଚାରିବାଟା ଠିକ୍ ହେବନି, ତ ସେଥିପାଇଁ ସେ ଖାଇଲା ପରେ ମୁଁ ତାଙ୍କୁ ପଚାରିଲି ଆଉ ସେ କହିଲେ କି ବହୁତ ହି ବଢ଼ିଆ ଲାଗିଲା ବୋଲି। ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।